ସରିଲା ନାମାଙ୍କନ, ଏବେ ଜମିବ ପ୍ରଚାର। ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ଅଜିତ ମଙ୍ଗରାଜ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବୁଧବାରଠାରୁ ପିପିଲିରେ ଜୋରଦାର ହେବ ପ୍ରଚାର। ବିଜେଡି ପାଇଁ ଚ୍ୟାଲେଞ୍ଜ, ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବା, ଦଳ ଛାଡ଼ିଥିବା କର୍ମୀଙ୍କ ଘର ବାହୁଡ଼ା, ବିକାଶମୂଳକ କାର୍ଯ୍ୟର କ୍ୟାମ୍ପେନ୍ କରିବା, ବିରୋଧୀ ଶିବିରରେ ହଡ଼କମ୍ପ ସୃଷ୍ଟି କରି ଭୋଟ ପଟାଇବା ହିଁ ବିଜେଡି ପାଇଁ ଏବେ ବଡ଼ ଟାସ୍କ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାର୍ଥୀ ଚୂଡ଼ାନ୍ତ ନହେବା ଫଳରେ ଦଳର କିଛି ଆଗଧାଡ଼ିର ଗ୍ରାସରୁଟ୍ କର୍ମୀ ବିଜେପି ମୁହାଁ ହୋଇଥିବା ବେଳେ ପିପିଲିରେ ପାର୍ଟି ଓ ପ୍ରଦୀପ ମହାରଥୀଙ୍କ ଗଡ଼କୁ ଅକ୍ଷୁଣ୍ଣ ରଖିବା ଷ୍ଟ୍ରାଟେଜି ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ। ତାପରେ ମୁଁ ward by ward, panchayat by panchayat visit କରିବି, ଲୋକମାନଙ୍କର ସୁଖ ଦୁଃଖ ବୁଝିବି, ତାଙ୍କର କ'ଣ ଜିନିଷ କ'ଣ ଦାବି ଅଛି ତାକୁ ବୁଝିବି ଏବଂ ସେଇ ଅନୁସାରେ ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ନେଇକି ତାଙ୍କର ଲକ୍ଷ୍ୟର ପୂରଣ କରିବି।
ଆଜ୍ଞା, ପ୍ରଦୀପ ମହାରଥୀ 16,000 ଭୋଟରେ ଜିତିଥିଲେ। ତେଣୁ ଇଏ ଯେଉଁ ବିଜୟ ବ୍ୟବଧାନ ଯାହା ଥିଲା, କିନ୍ତୁ ଚଳିତ ଉପନିର୍ବାଚନରେ ପିପିଲି ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ଜନତା ଦଳ ଇତିହାସ ସୃଷ୍ଟି କରିବ।
ସେପଟେ ବିଜେପି ଶିବିର ଏବେ ଟେନସନରେ। ମା ପୁଅ କନଫ୍ଲିକ୍ଟ ପାଣି ଫୋଟକା ହୋଇଥିବା ବେଳେ ପ୍ରଚାର କ୍ୟାମ୍ପେନ୍ରେ ଏହା ଆଉ ମୁଦ୍ଦା ହୋଇନାହିଁ। ତେବେ ଚାଷୀ ଓ ଚାଷ, ଜଳସେଚନ, ହସ୍ତଶିଳ୍ପୀଙ୍କୁ ଅଣଦେଖା, ଆବାସ ଓ ପାଇଖାନା ଦୁର୍ନୀତି ଆଦି ପୁଳା ପୁଳା ପ୍ରସଙ୍ଗକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେପି। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ପ୍ରସଙ୍ଗକୁ ଗଣ୍ଠି କରିଛି ଦଳ। କଳେ ବଳେ କୌଶଳେ ବିଜେପି ପିପିଲି ଆସନ ହାତେଇବା ମୁଡ୍ରେ ଥିବାବେଳେ ଗତ 6 ମାସ କାଳ ଜନସମ୍ପର୍କ ଯୋଡ଼ିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।
ବିଗତ 35 ବର୍ଷ ବନାମ 35 ମାସର ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ଜିତିବ।
ଅନ୍ୟପଟେ କଂଗ୍ରେସ ଶେଷ ମୁହୂର୍ତ୍ତରେ ଅଜିତ ମଙ୍ଗରାଜଙ୍କ ଉପରେ ଭରସା କରିଥିବା ବେଳେ ଭିତରେ ଭିତରେ କୁହୁଳିଛି ଅସନ୍ତୋଷ। ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ ରିପିଟ୍ କରି ଦଳ କି ବାର୍ତ୍ତା ଦେବାକୁ ଚାହିଁଛି ବୋଲି କର୍ମୀ ପ୍ରଶ୍ନ କରୁଥିବା ବେଳେ ରେସ୍ରେ ଥିବା ନିଶିକାନ୍ତ, ପୂର୍ଣ୍ଣଚନ୍ଦ୍ର ଓ ନିରୁପମାଙ୍କ ମୋର୍ଚ୍ଚା ମଙ୍ଗରାଜଙ୍କୁ ସମର୍ଥନ କରିବେ କି ନାହିଁ ତାହା ଏବେ ସନ୍ଦେହ ଘେରରେ।
ଦେଖୁଛନ୍ତି, ପରଦିନ ରାତି ଅଧରେ ଡିକ୍ଲାର ହେଲା, କାଲି ହୋଲି ଥିଲା, ମୁଁ କାହା ସହିତ ଯୋଗାଯୋଗ ବି କରିପାରିଲିନି। ଆଜି ସମସ୍ତେ ଜାଣିଛନ୍ତି ନାମାଙ୍କନର ଶେଷ ଦିନ, ସମସ୍ତେ ସ୍ୱଇଚ୍ଛା ଆସିଛନ୍ତି। ତେଣୁକରି ସମସ୍ତେ ଆଜ୍ଞା, ଏଇଟା ତ ସାଧାରଣ କଥା, ସବୁ ଲୋକ ପ୍ରତିନିଧିଙ୍କୁ ଖୁସି ଲାଗିବ, ଆଉ ମୋତେ ନିଶ୍ଚିତ ଭଲ ଲାଗୁଛି। କିଛି ଆମର ଦ୍ୱନ୍ଦ୍ୱ ନଥିଲା ନା ରହିବ ନା ଭବିଷ୍ୟତରେ ରହିବ।
ତିନି ଦଳ ପାଇଁ ହାତରେ ମାତ୍ର 15 ଦିନର ମହଲତ। ତାରି ଭିତରେ ଲୋକଙ୍କ ନିକଟତର ହୋଇ ମନ କିଣିବାକୁ ପ୍ରୟାସ କରିବେ ତିନି ହେଭିୱେଟ୍ ପ୍ରାର୍ଥୀ। ସରିଲା ନାମାଙ୍କନ, ଆସନ୍ତାକାଲି ଅର୍ଥାତ୍ ବୁଧବାରଠାରୁ ଜମିବ ପିପିଲି ପ୍ରଚାର। ୟାର ଭିତରେ ବିରୋଧୀଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ଆଉ ଶାସକ ଦଳ ପାଖରେ ବିରୋଧୀଙ୍କୁ ପ୍ରତିହତ କରିବା ପାଇଁ ଅନୁକମ୍ପାର କାର୍ଡ଼। ୟାର ଭିତରେ ଦେଖିବାର କଥା, ପିପିଲି ରାଜନୀତିରେ କିଏ ମାରୁଛି ବାଜି ଆଉ କିଏ ମାରୁଛି ଚିତପଟାଙ୍ଗ। ପିପିଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଜୀବନଜୟ ରାଉତରାୟ, ଶଙ୍କର ସରକାର ଏବଂ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।